ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଟିଲାଗଡ଼ ପ୍ରଭାବତୀ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍‌ଘାଟିତ ହୋଇଯାଇଛି। ଏହି ଉଦ୍‌ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ପୌର ନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରକାର, ସ୍କୁଲର ଉପଦେଷ୍ଟା ରାଧେଶ୍ୟାମ ଅଗ୍ରୱାଲ, ସ୍କୁଲ ଉପସଭାପତି ଆନନ୍ଦ ଜୈନ, ମ୍ୟାନେଜିଂ ଟ୍ରଷ୍ଟି ଶ୍ୟାମାଲତା ଅଗ୍ରୱାଲ, ସ୍କୁଲ ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜତି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତାପରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ କ୍ରୀଡ଼ା ମଶାଲକୁ ଖେଳ ପଡ଼ିଆକୁ ଆଣିବା ପରେ ଟିଟିଲାଗଡ଼ ଉପଜିଲ୍ଲାପାଳ କ୍ରୀଡ଼ା ଧ୍ୱଜା ଉତ୍ତୋଳନ କରିଥିଲେ। ଏହାପରେ ସାଂସ୍କୃତିକ ବିଚିତ୍ରା ପରିବେଷଣ ହେବା ସହ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଧବଳେଶ୍ୱର ଦଳ ବେହେରା, ଲବ ସୁନାନୀ, ତୁଷାର ଦାସ, ଶତ୍ରୁଘ୍ନ ନାୟକ, ଧରିତ୍ରୀ ମହାନ୍ତି, ପ୍ରମୋଦ ପାଲ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖେଳ ପରିଚାଳନା କରିବାରେ ସହଯୋଗ କରିଥିଲେ।
Pranam to all. Today I am very happy that today was inauguration of our sports carnival 24-25, in which it will continue for 3 days, 11, 12th and 13th. And we are glad to receive Sub-Collector Shri Rehan Khatri sir in our campus as a chief guest. And it was a privilege to have him with us today in this auspicious occasion. And I'm happy that our team under 14 boys, they had participated in a national championship at Meerut in Kabaddi, and they were the zonal champion, which was held in Raipur. And one student, she participated at national level in skating. So gradually we are evolving, and I hope together we will work and our students will participate more and more in national level games, and we will achieve what we want to achieve in future. Thank you so much.
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।